ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଶନି ଦଶା କ'ଣ ବା ଶନି ଦଶାରୁ ଆପଣ କିପରି ମୁକ୍ତି ପାଇବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି କୌଣସି ଲୋକଙ୍କ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ ବା ଏମିତି ପ୍ରୋବ୍ଲେମ୍ ଆସେ, ଅନେକ ଲୋକ କୁହନ୍ତି ତୋ ଉପରେ ଶନି 7.5 ଚାଲିଛି ବା ଶନି ତୋ ଉପରେ କୋପ କରିଛନ୍ତି ବା ତୋର ଶନି ଦଶା ଚାଲିଛି, ଏମିତି ଆପଣ କହିଥିବା ଶୁଣିଥିବେ। କିନ୍ତୁ ପ୍ରକୃତ କଥା ଶନି ଭଗବାନ ଜଣେ, ଶନି ଦେବତା ଜଣେ। ତେଣୁ ସିଏ କ'ଣ ପାଇଁ ଆପଣଙ୍କ ଉପରେ କୋପ କରି ଆପଣଙ୍କ ଉପରେ ଏମିତି ପ୍ରୋବ୍ଲେମ୍ ଆପଣଙ୍କୁ ଦେବେ? ସବୁବେଳେ ମନେ ରଖିଥାନ୍ତୁ, ଶନି ଭଗବାନ ଅଛନ୍ତି କ'ଣ ପାଇଁ? ଆପଣଙ୍କ ଲାଇଫଷ୍ଟାଇଲ୍ ଯେପରି ଅଛି ସେ ଜିନିଷ ସବୁବେଳେ ସେ ଭଗବାନ ଦେଖିଥାନ୍ତି। ଆପଣଙ୍କ କର୍ମ କ'ଣ, ଆପଣ କେଉଁ କାର୍ଯ୍ୟ କରୁଛନ୍ତି। ଆପଣ ଯେତେ ପୂଜା ପାଠ କରନ୍ତୁ, ଯାହା ବି କରନ୍ତୁ, ଯଦି ଆପଣଙ୍କ କର୍ମ ଭୁଲ ଥିବ ତେଣୁ ଆପଣଙ୍କ ଶନି ଦଶା ଭୋଗିବାକୁ ପଡ଼ିବ। ଏମିତି ବି ଅନେକ ଲୋକ ଅଛନ୍ତି, ତାଙ୍କ ରାଶିରେ ଯେତେବେଳେ ଶନି 7.5 ଚାଲିଥାଏ ବା ଶନି ଦଶା ଚାଲିଥାଏ, ସେ ସେତିକିବେଳେ ହିଁ ତା ଜୀବନ ଉନ୍ନତି କରିଥାଏ ବା ସେତିକିବେଳେ ତାଙ୍କର ଗୋଲ୍ଡେନ୍ ପିରିୟଡ଼ ଲାଇଫ୍ରେ ଚାଲିଥାଏ ତ ଶନି ଦଶା। ତେଣୁ ଶନି ଦଶା ସମସ୍ତଙ୍କ ଉପରେ ଖରାପ ପ୍ରଭାବ ପଡ଼ିନଥାଏ। ଅନେକ ଲୋକ ଅଛନ୍ତି, ଆପଣ ଦେଖିପାରିବେ, ଶନି ଦଶା ଚାଲିଥିବା ସମୟରେ ମଧ୍ୟ ସେ ଉନ୍ନତି କରିଥାନ୍ତି, ତାଙ୍କର ଡେଭଲପମେଣ୍ଟ ହୋଇଥାଏ। ତେଣୁ ସେମାନେ ଏସବୁ ଜିନିଷ କିପରି ହୋଇଥାଏ? ଏସବୁ ଜିନିଷ କରିବା ପାଇଁ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ପ୍ରଥମେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯାହା ବି କର୍ମ କରୁଛନ୍ତି ସବୁବେଳେ ଭଲ କର୍ମ ହିଁ କରନ୍ତୁ। ଶନି ଦଶା ଆପଣ କେତେବେଳେ ପଡ଼ିଥାଏ? ଯେତେବେଳେ ଆପଣଙ୍କ କର୍ମ ଖରାପ ପଡ଼ିଥାଏ। ଶନି ଭଗବାନ ଆପଣ କେବଳ କର୍ମ ହିଁ ଦେଖନ୍ତି ଏବଂ କେଉଁ କର୍ମ କରୁଛନ୍ତି ସେଇ ହିସାବରେ ଭଗବାନ ଆପଣଙ୍କୁ ଦଣ୍ଡ ଦିଅନ୍ତି ବା ଆୱାର୍ଡ଼ ଦିଅନ୍ତି। ତେଣୁ ଆପଣ ଯଦି ଭଲ କର୍ମ କରିବେ, ତେଣୁ ଭଗବାନ ସେଇ ସବୁ ତାଙ୍କ ପିରିୟଡ଼ରେ ଆପଣ ଯେତେବେଳେ ଶନି ଦଶା ପଡ଼ିଥାଏ ବା 7.5 ଶନି ଥାଏ, ସେତେବେଳେ ଆପଣ ଆୱାର୍ଡ଼ ପାଆନ୍ତି ବା ଆପଣ ଉନ୍ନତି ହୋଇଥାଏ। ଯଦି ଆପଣ କିଛି ଏମିତି ଖରାପ କର୍ମ କରିଥିବେ ବା ଭୁଲ କର୍ମ କରିଥିବେ ବା ଅନ୍ୟକୁ ଦୁଃଖ କଷ୍ଟ ଦେଇଥିବେ, ତେଣୁ ସେଇ ଶନି ଦଶା ଆପଣ ନିଶ୍ଚୟ ଭୋଗିବେ ଏବଂ ତାଙ୍କର କୋପ ପ୍ରଭାବ ଆପଣଙ୍କୁ ନିଶ୍ଚୟ ପଡ଼ିଥାଏ। ତେଣୁ ଆପଣ ସେମିତି କିଛି କର୍ମ କରନ୍ତୁ ଯାହାଦ୍ୱାରା ଶନି ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ସେଇ ସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ମନେ ରଖିଥାନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଆପଣଙ୍କ ଗୁରୁଜନ, ପିତାମାତା ହେଉ, ଜେଜେ ଜେଜେମା ହେଉ, ଆପଣଙ୍କ ବୟସ୍କ ବ୍ୟକ୍ତି ଯିଏ ବି ହେଉ, ତାଙ୍କ ମନରେ କେବେ ବି ଦୁଃଖ କଷ୍ଟ ଦିଅନ୍ତୁନି। ତାଙ୍କୁ ସବୁବେଳେ ତାଙ୍କର ସବୁବେଳେ ସେବା ପ୍ରତି ମନେ ରଖନ୍ତୁ। ତାଙ୍କୁ କିପରି ହେଲ୍ପ କରିବେ, ତାଙ୍କ ଦୁଃଖ କଷ୍ଟ କିପରି ଦୂର କରିବେ, ତାଙ୍କୁ କେତେ ଖୁସି କରିବେ, ଏଇ ଜିନିଷ ସବୁବେଳେ କରନ୍ତୁ। ଦ୍ୱିତୀୟ କାର୍ଯ୍ୟଟି ହେଲା, ଶନିବାର ଦିନ ଆପଣ କୌଣସି ରୋଗିଣା ବ୍ୟକ୍ତି ବା କୌଣସି ଯିଏ ଯେଉଁ ବ୍ୟକ୍ତି ମେଡ଼ିସିନ ଖାଉଛି ବା ମେଡ଼ିସିନ ଖାଇବା ପାଇଁ ପଇସା ପାଉନି ବା ମେଡ଼ିସିନ ଖାଇପାରୁନି, କିଣିପାରୁନି, ଅଭାବ ଧନ ଅଛି, ତେଣୁ ଶନିବାର ଦିନ ସେ ବ୍ୟକ୍ତିକୁ ମେଡ଼ିସିନ କିଣିକି ଦିଅନ୍ତୁ। ଏବଂ କୌଣସି ବ୍ୟକ୍ତି ଯଦି ଆପଣଙ୍କ ପାଖରେ ଦେଖୁଛନ୍ତି ତାଙ୍କ ପାଖରେ ମେଡ଼ିସିନ ନାହିଁ, ପଇସା ଅଭାବ କିଣିପାରୁନାହାନ୍ତି, ତେଣୁ ସେ ବ୍ୟକ୍ତିକି ମେଡ଼ିସିନ ଆଣିକି ଦିଅନ୍ତୁ। ଯେତେ ଦାନ ପୁଣ୍ୟ କରିବେ ଆପଣ, ଯେତେ ଦାନ ପୁଣ୍ୟ କରିବେ ସେତେ ଆପଣଙ୍କ ଶନି ଦଶା କଟିବ। ଆପଣ ବା ଶନି ଭଗବାନ ଆପଣଙ୍କ ଉପରେ କୃପା ନ କରି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏବଂ ଆଉ ଗୋଟେ କାର୍ଯ୍ୟ କରିପାରିବେ, ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ମୁଠାଏ ଅରୁଆ ଚାଉଳ ନେବେ ଏବଂ କିଛି ଗୁଡ଼ ଏବଂ କିଛି ଦେଶୀ ଘିଅ ଆପଣ ଗୋଟେ କଦଳୀ ପତ୍ରରେ ଆପଣଙ୍କ ଘରର ପଶ୍ଚିମ ଦିଗରେ ଯଦି ଏହାକୁ ପ୍ରତ୍ୟେକ ଅମାବାସ୍ୟା ଦିନ ଦେଇଥାନ୍ତି ପିତୃପୁରୁଷଙ୍କ ନାଁରେ, ତାହେଲେ ଆପଣଙ୍କ ଜୀବନରେ ଶନି ଦଶା ମଧ୍ୟ କଟିଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ମଧ୍ୟ ପଡ଼ିଥାଏ। ତେଣୁ ଏହି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ ଆପଣଙ୍କ ଶନି ଦଶା କଟିବା ପାଇଁ। ଅନ୍ୟ କାର୍ଯ୍ୟଟି ହେଲା, ଆପଣ ଶନିବାର ଦିନ ଶନି ଭଗବାନଙ୍କ ଆଗରେ ଆପଣ ନିଶ୍ଚୟ ରାଶି ତେଲର ଦୀପ ଜାଳନ୍ତୁ ଏବଂ ଭଗବାନଙ୍କ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ବାବାଙ୍କ ପୂଜା କରନ୍ତୁ। ଆପଣ ଯଦି କୌଣସି ଭୁଲ କାମ କରିଦେଇଛନ୍ତି, ଆପଣ ଜାଣିଛନ୍ତି ମୋ ଉପରେ ଏସବୁ ପ୍ରୋବ୍ଲେମ୍ ହେବ ଆଗକୁ, ମୁଁ କିଛି ଭୁଲ କାମ ଜାଣା କରନ୍ତି, ତାହେଲେ ହନୁମାନ ବାବାଙ୍କୁ ନିଶ୍ଚୟ ପୂଜା କରନ୍ତୁ। ଶନିବାର ଦିନ ଶନି ଭଗବାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନ ବାବାଙ୍କୁ ଆପଣ ହନୁମାନ ଚାଳିଶା ଯଦି ପ୍ରତ୍ୟେକ ଦିନ ରାତିରେ 41 ଦିନ କଣ୍ଟିନ୍ୟୁ ଯଦି ପଢ଼ନ୍ତି, ତାହେଲେ ଆପଣଙ୍କ ଉପରେ ଶନି ପ୍ରଭାବ ମଧ୍ୟ କମିଯାଇଥାଏ। ଯଦି ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ରାତିରେ ଶୋଇଲା ପୂର୍ବରୁ ଆପଣ ହନୁମାନ ଚାଳିଶା ପଢ଼ନ୍ତି 41 ଦିନ, ଆପଣ ପ୍ରତିଦିନ ପଢ଼ିପାରିବେ, କିନ୍ତୁ ପ୍ରତିଦିନ ଯଦି କଣ୍ଟିନ୍ୟୁ 41 ଦିନ ହନୁମାନ ଚାଳିଶା ପାଠ ପଢ଼ନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ ଶନି ଦଶା ଯଦି ଥାଏ, ତାହେଲେ ଶନି ଭଗବାନ କୋପ ମଧ୍ୟ ଆପଣଙ୍କ ଉପରୁ ହଟିଯାଇଥାଏ ଏବଂ ଆପଣଙ୍କ ଉପରେ ତାଙ୍କ ଆଶୀର୍ବାଦ ପଡ଼ିଥାଏ। ତେଣୁ ଆପଣ କେବେ ବି ଶନି ଭଗବାନ କେବେ ଡରନ୍ତୁନି। ହନୁମାନ ଶନି ଭଗବାନ ଜଣେ ହେଲେ ଭଗବାନ, ତେଣୁ ତାଙ୍କୁ କ'ଣ ପାଇଁ ଆପଣ ଡରିବେ? ଯଦି ଆପଣ କର୍ମ ଭଲ କରୁଛନ୍ତି, ଠିକ୍ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ତ କିଛି ଦୁଃଖ ହିଁ ନାହିଁ। ଆପଣଙ୍କ ତ କର୍ମ ଭଲ। ତେଣୁ ଶନି ଦଶା ପଡ଼ିଲେ, 7.5 ପଡ଼ିଲେ ମଧ୍ୟ ଆପଣଙ୍କ ଜୀବନରେ ଅନେକ ଉନ୍ନତି ହୋଇଥାଏ, ତା'ର ଡବଲ ସୁଖ ମିଳିଥାଏ ତା ପୂର୍ବ ଦିନ ଅପେକ୍ଷା। ତେଣୁ ଆଥିରେ ଡରିବାର ତ କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ ଶନି ଦଶା ପଡ଼ିଥାଏ ବା ଜୀବନରେ ଦୁଃଖ କଷ୍ଟ ଆସିଥାଏ, ଆପଣ ସବୁବେଳେ ମନେ ରଖିଥାନ୍ତୁ ଶନି ଭଗବାନ ଆସିଛନ୍ତି ମାନେ କିଛି ଆପଣଙ୍କୁ ଶିକ୍ଷା ଦେଇକି ହିଁ ଯିବେ। ତେଣୁ ସେଇ ଶିକ୍ଷା ସବୁବେଳେ ଆପଣ ରିମାଇଣ୍ଡ ରଖି ମନେ ରଖିଥିବେ। ତେଣୁ ସେଇ ହିସାବରେ ଆପଣ କାର୍ଯ୍ୟ କରିବେ। ଶନି ଭଗବାନ ଯଦି ଆପଣ ମନେଇବାର ଅଛି, ତାହେଲେ ଆପଣ ମନେ ରଖିଥାନ୍ତୁ ଶନି ଭଗବାନ ହେଲା ବିରି ଜାତୀୟ ଖାଦ୍ୟ ଏବଂ ଛତା, ଜୋତା, ଲୁହା ଏଇସବୁ ଯଦି ଆପଣ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତି ବା ତାଙ୍କୁ ଦାନ କରନ୍ତି ଏଇସବୁ ଜିନିଷ ଶନିବାର ହେଉ କି ଯେକୌଣସି ଦିନ ହେଉ, ତାହେଲେ ଆପଣଙ୍କ ଉପରେ ଶନି ପ୍ରଭାବ କମ୍ ପଡ଼ିଥାଏ ଏବଂ ଆପଣଙ୍କ ଜୀବନରେ ଶନି କୋପର ପ୍ରଭାବ କମ୍ ଥାଏ ଏବଂ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ କଟିଥାଏ।
ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଆବଶ୍ୟକ ଲୋକଙ୍କୁ ଦାନ କରନ୍ତୁ, ପୁଣ୍ୟ କାର୍ଯ୍ୟ କରନ୍ତୁ ଏବଂ ବୟସ୍କ ଲୋକଙ୍କୁ କିଛି ଦାନ କରନ୍ତୁ, ତାଙ୍କୁ ଖୁସି ଦିଅନ୍ତୁ ଏବଂ ମେଡ଼ିସିନ ଆବଶ୍ୟକ ଲୋକଙ୍କୁ ତାଙ୍କୁ ମେଡ଼ିସିନ କିଣିକି ଦିଅନ୍ତୁ ଏବଂ ଆବଶ୍ୟକ ସାମଗ୍ରୀ ଯାହା ବି ଛତା, ଜୋତା, ଲୁହା ଏସବୁ ଜିନିଷକୁ ଦାନ କରନ୍ତୁ ଆବଶ୍ୟକ ଲୋକଙ୍କୁ। ତେଣୁ ଆପଣଙ୍କ ଜୀବନରେ ଶନିର ପ୍ରଭାବ କେବେ ବି ପଡ଼ିବନି। ଦେଖିବେ, ଆପଣଙ୍କ ଶନି ଦଶା ପଡ଼ିଲେ ବା ସାଢ଼େ ସାତ ଶନି ଦେଲେ ଆପଣ ଉନ୍ନତି ହିଁ କରିବେ। ତେଣୁ ଏଇ କାର୍ଯ୍ୟ ସବୁ କରନ୍ତୁ ଏବଂ ହନୁମାନ ବାବାଙ୍କୁ ପୂଜା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଶନି ଦଶାର କେବେ ବି ପ୍ରଭାବ ପଡ଼ିନଥାଏ। ଆପଣଙ୍କ ଉପରେ ଶନି ଭଗବାନ ସବୁବେଳେ ଆଶୀର୍ବାଦ ଦେଇକି ରଖିଥାନ୍ତି, ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।